ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚାରପାଲି ପଞ୍ଚାୟତ ଲମ୍ବରଜୁନା ଗ୍ରାମଠାରେ ନୂତନ ଧାନମଣ୍ଡି। ଆମେ ଚାଷୀଗଣ ଧାନ ବିକ୍ରି ପାଇଁ କନସିଙ୍ଗା ସୋସାଇଟି ଗୋଦାମ ଘରକୁ ବହୁତ ଦୂର ହେବାରୁ ଧାନ ବିକ୍ରିରେ ବାଧା ହେବା ସହ ବହୁତ ହଇରାଣ ହେବାକୁ ପଡ଼ୁଛି। ତେଣୁ ନୂତନ ଗୋଦାମ ଗୃହ ତିଆରି ନିମନ୍ତେ ଆମେ ସେହି ଗୋଦାମ ଗୃହରେ ବହୁତ କାମ କରି ଅନେକ ଟଙ୍କା ଖର୍ଚ୍ଚ କରି ସାରିଲେଣି। ତେଣୁ ଜିଲ୍ଲାପାଳଙ୍କୁ ଅନୁରୋଧ, ଆମକୁ ଗୋଦାମ ଗୃହ ନୂତନ ରୂପେ ନିର୍ମାଣ ହେବ ବୋଲି ଆମ ଆଶା ଓ ବିଶ୍ୱାସ। ଯେପରିକି ଜିଲ୍ଲାପାଳ ମହାଶୟା ଚାଷୀଙ୍କୁ ନିରାଶ କରିବେ ନାହିଁ ବୋଲି କୋହଭରା କଣ୍ଠରେ କହନ୍ତି ଚାଷୀ। ତେବେ ଦେଖାଯାଉ, ଚାଷୀଙ୍କ ଦୁଃଖଭରା କଥା ଶୁଣିବେ ତ ଜିଲ୍ଲାପାଳ? ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାରି ମୁଇଁ ରାଜବୁଡ଼ା କୃଷକ ସଂଗଠନ ଚାରପାଲି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ ଆଜ୍ଞା। ଆମେ 4/7/23ରେ ଆସିଥିଲୁ ଆମେ ଜିଲ୍ଲାପାଳ ମହୋଦୟକେ। ଆମର୍ ନ ଜଙ୍ଗଲିଆ ରାସ୍ତା ଆଜ୍ଞା, 15 ଆମକୁ ମଣ୍ଡି 15ରୁ 16 କିଲୋମିଟର ପଡ଼ୁଛେ, ଆମକୁ ନୂତନ ମଣ୍ଡି ଗୋଟେ ଦଉନ୍ ବୋଲିକିରି। ତାପରେ ଜିଲ୍ଲାପାଳ ମହୋଦୟ ଚିଫ୍ ସିଏସ୍କେ ଲେଖିଦେଲେ ଯେ ଆମେ ଗୋଟେ ମଣ୍ଡିଟେ ଦେଇଦେଉନ୍ ବୋଲିକିରି। ଆଉ ଚିଫ୍ ସିଏସ୍ ବି ଆମର୍ ଇନକ୍ୱାରିର ଲାଗି ପଠେଇଦେଲେ ଯେ ARCS ଆରୁ ଆମର୍ RMC secretary ଆସିଲେ ଆଜ୍ଞା, ଦେଖିଲେ ସେ ଜାଗାକେ, ଆଉ ବେଶୀ ଗୁହେର ଅଛେ, ତୁମେ ମ୍ୟାଟ୍ ମୁଟା ପକାବ ବୋଲେ ତୁମର ମଣ୍ଡି ହେଇପାରବା ବୋଇଲେ। ଆମେ ପଞ୍ଚାୟତ ଯାକି ଟ୍ରାକ୍ଟର ମଗେଇକରି, JCB ମଗେଇକରି, 50ରୁ 60 ହଜାର ଟଙ୍କା ଖର୍ଚ୍ଚା କରିକରି ବର୍ତ୍ତମାନ ଆମେ ମ୍ୟାଟ୍ ପକେଇଛୁଁ, ଲାଇନ୍ ଆନିଛୁଁ। ତାର୍ ସତ୍ତ୍ୱେ ଇହାଦେ ଯେନ୍ ଶୁଣାଯାଉଛେ ଯେ ମଣ୍ଡିଟା ନି ହଏନ ବୋଲିକିରି, ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟନିକେ ଅନୁରୋଧ କରି ଆସିଛୁ।
କାଣା ଆଜି ଦାବି ଦେଇକିରି ଆସିଛନ୍, ଦାବୀ ପତ୍ର ଦେବା ଆସିଛନ୍ ଆଜକା?
ହଁ, ଦାବିପତ୍ର, ଯେନ୍ ଦାବିପତ୍ର ଲେଖି ଦେଇଥିଲେ ଆଜ୍ଞା, ସେ ଦାବିପତ୍ର ଏଇଟା। ଆଉ ସେ ଦାବିପତ୍ର ଆମେ ଦେମୁ। ଆଉ ଆମରଟା ମଣ୍ଡିଟା ହଉ, ଯେହେତୁ ଆମେ ଗୋଟେ 16-17 କିଲୋମିଟର ପଡ଼ୁଛେ ଓ ଆମର୍ ମଣ୍ଡିରେ ଆମେ ଧାନ ବିକମୁ ବୋଲିକିରି ଆମେ ଆଶା କରିଛୁ।
ମୋର୍ ନାଁ ହଉଛେ ଅମୃତଲାଲ ସାହୁ, ଚାରପାଲି ଜିପିର, ପଦମପୁର ବ୍ଲକ ଚାରପାଲି ଜିପିର ପ୍ରେସିଡେଣ୍ଟ ଏ ସଂଗଠନର। ତ ଆମେ ଆମର ଅସୁବିଧାକେ ଦେଖିଲୁ, ଧାନ ବିକ୍ରି ବାବଦରେ ମଣ୍ଡି ଲାଗି ଆମର ପଞ୍ଚାୟତ ନିଷ୍ପତ୍ତି ନେଲୁ ଯେ ଗୋଟେ ନୂତନ ମଣ୍ଡି କରାଗଲେ ଆମକୁ ସୁବିଧା ହେବା ବୋଲିକିରି ଆମେ ବିଚାରଟେ କଲୁ। ତାରପରେ ବରଗଡ଼ ପଦମପୁର ଯାଇକରି ସବି ଅଫିସରେ ଆମେ ଅର୍ଜିମାନଙ୍କୁ ଦେଲୁ। ତିନି ଚାରି ଥର ଆଇଲା ପରେ କଲେକ୍ଟର ଅଫିସ୍ ନ ସବ୍ କଲେକ୍ଟର ମହାଶୟାକେ ଆମେ ଫେର୍ ନିବେଦନ କଲୁ, ଅର୍ଜିଟେ ଦେଲୁ। ତାପରେ ଚିଫ୍ ସିଏସ୍କେ ଫେର୍ ପଠାଦେଲେ କି ମାନେ ତିନି ଚାରି ଥର ଆଇଲନ, ଯଦି ସୁବିଧା ହଉଛେ ବୋଲେ ଆପଣ ଟିକେ ଦେଖୁନ୍ ବୋଲିକିରି। ତାର୍ ପରେ ଆମକୁ ଦିନେ 2 ଦିନ ପରେ ପଦମପୁର AR ଆମର ଏମାନେ ସବୁ ଯାଇକରି ଫିଲ୍ଡ ଲଗେ ଦେଖିଲେ ଆର୍ ଫିଲ୍ଡ ନୁ କହିଲେ ଯେ ଇଟା ଖାଲ ଅଛେ, ଇଟା ଲୋଡ଼ିଂ ଗାଡ଼ି ଆମର ଯେନ୍ 400 500 ପ୍ୟାକେଟ୍ କେନ୍ତା କରି ଚଳବେ? ତ ଆମେମାନେ ବିଚାର କଲୁ ଯେ ଏତ୍କି ଅସୁବିଧା ଅଛେ, ମଣ୍ଡି ଯଦି ଖୋଲିଯିବ ବୋଲେ ଆମର ପଞ୍ଚାୟତ ଟ୍ରାକ୍ଟର ଆଉ JCB ଗାଡ଼ି ଆମେ ଡାକିକରି ସେ ରୋଡ଼ ବନେଇକରି ବାହାର କରବାରଟା ସବୁ ରେଡ଼ି କରିଦେଲୁ। ଇହାଦେ ସବୁକେ ସମାନ କରିକରି ଆଉ ଫିଲ୍ଡ ତିଆର କରିଦେଇଛୁଁ। କାଲି ଆମେ ଶୁଣବାର୍ ଲାଗି ଯଦି ପାଇଲୁ ତ ନୂଆ ନୂତନ ମଣ୍ଡଳୀ, ନୂଆ ମଣ୍ଡଳୀ, ନୂଆ ମଣ୍ଡି ମାନେ ଯେନ୍ ଖୋଲୁଛେ ଆଉ ନି ହଏନ ବୋଲିକରି। ତ ଆମେ ଇହାଦେ ଆଜକେ ଆସବାର୍ କାରଣ ହଉଛେ କଲେକ୍ଟର ମହାଶୟ ଆମେ ଭେଟ ଟିକେ ପଡ଼ମା, କାଁ ହେଲା ଯେ ନୂଆ ମଣ୍ଡି ନି ହେଲା। ଆମର ତ ଏତ୍କି ଖର୍ଚ୍ଚା ବର୍ଚା ହେଇଗଲାନ, 50-60 ହଜାର ଖର୍ଚ୍ଚା ବର୍ଚା। ସେ କେନ୍ସି ଯେନ୍ ଟ୍ରାକ୍ଟର ବାଲେ, JCB ବାଲେ ଆମେ କାହାକୁ ପଇସା ନି ଦେବାର୍। ତ ଯଦି ମଣ୍ଡି ନି ଖୋଲାଯାଏ ତ ଇ ଆମେ କେନ୍ତା କରି ସେମାନଙ୍କର ପଇସା ସୁଝମା, କାଣା କର୍ମା? ଏମାନେ କାଁ ହେଲା ଯେ ପଠେଇଥିଲେ। ଇଆଡ଼େ ଆସିକରି ସାଙ୍ଗେ ସାଙ୍ଗେ ସେମାନେ ଇଟାକେ ରିପୋର୍ଟ ନେଇକରି ସେମାନେ ଜାଗାକେ ଦେଖିଛନ୍। ଜାଗା ଦେଖିକରି ଗଲା ପରେ ଆମେ ଇ ସବୁ ଖର୍ଚ୍ଚା ବର୍ଚା କରିକିରି ରୋଡ଼ ରାସ୍ତା ବନେଇଛନ୍। ତ ହେଥିର୍ଲାଗି ଆଜ୍ ଆସବାର୍ କାରଣ ଆଜ୍ ଆମେ କଲେକ୍ଟର ମହାଶୟକେ ଭେଟବାର୍ ଲାଗି ତାର୍ନ କଣ୍ଟାକ୍ଟ ଟିକେ କର୍ମା, ସ୍ଥିତି କାଣା ଆମର ମଣ୍ଡି ହେବା କି ନି ହେବା, ହେଥିର୍ ଲାଗି ରହିଛୁ। ତାର୍ପରେ କାଣା କହିବି, ତାର୍ପରେ ଅଲଗା ଆମେ ଆଗ୍କେ ଆମର୍ ବିଚାରଟେ ବଢ଼ମା।